ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ, ବହୁତ ଖୁସିରେ ଥିବେ। ଆଉ ଆମେ ତ ବହୁତ ଭଲରେ ଅଛୁ। ଗଣେଶ ପୂଜାର ଭିଡ଼ିଓଟା ମୋର ବହୁତ ଲେଟ୍ରେ ଆସିଲା, କାହିଁକିନା ମୁଁ ଯେତେବେଳେ ଭିଡ଼ିଓଟା ସୁଟ୍ କଲି, ତା ଦିନେ, ହଁ, ଦିନେ 2 ଦିନ ପରେ ମୋର ରିଚାର୍ଜ ବି ସରିଯାଇଥିଲା। ତ 10-12 ଦିନ ପରେ ଯାଇକି ମୋର ରିଚାର୍ଜ ହେଲା। ଆଉ ଏମିତିରେ ବି ତ ଛୁଆ ପାଇଁ ଟାଇମ୍ ନଥିଲା, ତ ସେଥିପାଇଁ ମୁଁ ଭିଡ଼ିଓଟା ପକାଇ ବି ପାରୁନି। ଏବେ ରିଚାର୍ଜ ହେବାର 3-4 ଦିନ ପରେ ପକାଉଛି ଭିଡ଼ିଓଟା। ଆଉ ଆପଣମାନଙ୍କର ବୋଧହୁଏ ମୋ ଉପରେ ଭରସା ଉଠିଯିବଣି ନା କ'ଣ? ସବୁବେଳେ ମୁଁ କହୁଛି କି ଡେଲି ଡେଲି ଭିଡ଼ିଓ ପକାଇବି, ଡେଲି ଡେଲି ଭିଡ଼ିଓ ପକାଇବି, କିନ୍ତୁ କ'ଣ କରିବି, ଡେଲି ଡେଲି ଭିଡ଼ିଓ ହିଁ ମୁଁ ଆଣିପାରୁନି ଆପଣମାନଙ୍କ ପାଇଁ। ଏଇଟା ଗଣେଶ ପୂଜାର ଭିଡ଼ିଓ ମୋର ବହୁତ ଲେଟ୍ରେ ଆସୁଛି। ଏଇଟା ହେଲା ଆମର ଗଣେଶ ପୂଜା। ଗଣେଶ ଠାକୁର ଆସିଥିଲେ ତ ବାହାରକୁ, ମାନେ ତଳକୁ ଓହ୍ଲେଇକି ଭିତରକୁ ନେବା ପାଇଁ ପିଲାମାନେ ବହୁତ କଷ୍ଟ କରୁଛନ୍ତି।
କାହାକୁ ମୁଁ ଧୂପ ଦେଇଛି? ଧୂପ ଏଇଠି ବା ଝିଅ ଦେଇକି ଯାଇଛି। ମହାପ୍ରଭୁ ଖାଲି ହଉଛନ୍ତି, ରାସ୍ତା ନାହିଁ। ଯାଉଛି, ଅଟୋରେ ବସିବାକୁ ଯାଉଛି। ଯାହାରି ତାଙ୍କ ଅଟୋରେ ବସିକି ଯାହାରି। ଓହୋ, କି ଧୂଆଁ! ଆର କେତେଟା, 5ଟା ନା 6ଟା ଗୋଡ଼ ପରା ଦେଖାଯାଉନି ତ। ହେଇପଟେ, ହେଇଠି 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 ହେଇଠି। ରହ, ଦେଖୁନୁ, ହମା ଦେଖେ, ହମା ହମା। ହମା ଦେଖିଲୁ? ଟେକି ପାରୁନାହାନ୍ତି ସେ କି ହାଉ ହାଉ। ଫାଇନାଲି ନେଇଗଲେ।
ଆପଣମାନେ ପ୍ରଥମେ ଯେଉଁ ଭିଡ଼ିଓଟା ଦେଖିଲେ ନା, ସେଇଟା ହେଲା ଆମର ଗଣେଶ ପୂଜା ପୂର୍ବ ଦିନର ଭିଡ଼ିଓ। ତ ମୁଁ ଗୋଟେ ଦିନରେ ହିଁ ଭିଡ଼ିଓ ସବୁତିକ ପକାଇ ଦେଉଛି, କାହିଁକିନା ଅଳ୍ପ ଟିକେ ଟିକେ ଯେହେତୁ ସୁଟ୍ କରିଛି, ବେଶୀ ଟାଇମ୍ ନେଲେ ବି ଭଲ ନୁହଁ, ଜଲ୍ଦି ଜଲ୍ଦି ପକାଇଦେଲେ ଭଲ। ସେଥିପାଇଁ ମୁଁ ଗୋଟେ କରିକି ହିଁ ପକାଇ ଦେଉଛି। ଏଇଟା ହେଲା ମୋର ଗଣେଶ ପୂଜା ଦିନର। ଆଉ ଏଇଠି ମୋ ଝିଅ ପୁରା ଗାଧା ପାଧା କରିକି ରେଡ଼ି ହେଇକି ଆସିଯାଇଛି। ଏଠି ନୂଆ ଡ୍ରେସ୍ ବି ପିନ୍ଧିକି ବୁଲୁଛି, କିନ୍ତୁ ଯେହେତୁ ସ୍କୁଲ ଯିବ ନା, ତ ଆଉ ଗୋଟେ ପିନ୍ଧିକି ଯିବ। ମୁଁ କିନ୍ତୁ ମନା କରୁଥିଲି ଏତେ ବାଟ ସ୍କୁଲ ଯାଆନା, ତାର କିନ୍ତୁ ଗୋଟେ ଜିଦ୍ ଥିଲା କି ହଁ, ମୁଁ ସ୍କୁଲ ଯିବି। ତ ଏଇଠି ଚୁଟି ଫୁଟି ପୁରା ସାମ୍ପୁ ଫାମ୍ପୁ କରିକି ଆସିଛି, ଆଉ ତାକୁ ଏବେ ରେଡ଼ି କରିଦେଲେ ସେ ଯିବ। ଆପଣମାନେ ଖାଲି ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଏଥିରେ ନା ଯେହେତୁ ଗୀତ ଦୁଇ ପଟେ ଗଣେଶ ପୂଜା ହେଉଥିଲା, ଆମର ମଝିରେ ଥିଲୁ, ତ ଗୀତ ଲାଗିଥିଲା ନା, କପିରାଇଟ୍ ଆସିବ ବୋଲି ମୁଁ କ'ଣ କରିଛି ନା ଭଲ୍ୟୁମ୍ କମ୍ କରିଦେଇଛି ଆଉ ଭଏସ୍ ଓଭର୍ ଦେଇଦେଉଛି ପଛରେ। ଆଉ ଏଠି ଦେଖନ୍ତୁ କେମିତି ମାନୁଛି ମୋତେ ଏଇଟା କହିଲେ ଲେହେଙ୍ଗାଟା ପୁରା ତାର ପୁରା ମଜାମସ୍ତି କରିକି ଧନ ମୋର ବାହାରିକି ଫାଇନାଲି ସ୍କୁଲ ଗଲା। ଆଉ ତ ସାନକୁ ତ ଆପଣମାନେ ଦେଖିବେ, ଆଉ ବଡ଼ ଫାଷ୍ଟ ସ୍କୁଲ ଯାଉ ହେରି, ତାପରେ ପ୍ରିୟାଂଶୀ ଧନକୁ ଆପଣମାନେ ଦେଖିବେ। ତା ପୂର୍ବରୁ ଯେଉଁମାନେ ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିଦିଅନ୍ତୁ। ଯେତେବେଳେ ବି ମୁଁ ଭିଡ଼ିଓ ପୋଷ୍ଟ କରିବି, ଆପଣମାନେ ନୋଟିଫିକେସନ୍ ପାଇପାରିବେ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଆପଣମାନଙ୍କ ସାଙ୍ଗମାନଙ୍କୁ ବି ସେୟାର କରିବେ।
ଯାଇଛି ଯେ ଘରଟା ଟିକେ ଶାନ୍ତ ପଡ଼ିକି ଅଛି, ନହେଲେ ପୁରା ଏପଟୁ ଧୁମ୍ ଧୁମ୍, ସେପଟୁ ଧୁମ୍ ଧୁମ୍। ବାବାରେ, ମୁଁ ଟିକେ କନକନ ହେଇକି ଆସିକି ଟିକେ କାହାକୁ କ୍ୟାମେରା ଅନ୍ କରିଦେଲି, ମାନେ ଲାଇନ୍ କଟୁ କଟୁରିଆ, ନହେଲେ ପୁରା ଏତେ ଜୋରେ ଗୀତ, ଏପଟେ ଗୋଟେ ଗୀତ ହେଲା ବେଳକୁ ଏପଟେ ଗୋଟେ ଗୀତ, ସେଇଟା ପୁରା ଦୁଇଟା ଯାକ ଗୀତ ହେଲା ବେଳକୁ ପୁରା ମିକ୍ସ ହେଇଯାଉଛି। ଆଉ ଆମର ଯେହେତୁ ମଝିରେ ଅଛୁ।
ସବୁତିକ ଆସିକି କାନ ଭିତରେ ପଶୁଛି। ଏପଟୁ ଠିଆ ହେଲେ ଏପଟ କାନରେ ସବୁ, ଏପଟୁ ଆସିକି ଏପଟ କାନରେ ସବୁ। ମୋ ଧନ ଯାଇଥିଲା ଗଞ୍ଜି ଶୁଖେଇବା ପାଇଁ। ରେଡ଼ି। ଏବେ ଖାଲି ତାକୁ ଟିକେ ଅଳତା ଲଗେଇଦେଲି, ସେ ସ୍କୁଲ ପାଇଁ ବାହାରିବ ନା। ରେଡ଼ି ମୋ ଧନ, କେମିତି ଦେଖାଯାଉଛି କହିଲେ ଟିକେ? ଭଲ ଦେଖାଯାଉଛି ନା? ବେକରଟା ଦେଇଛନ୍ତି ବାପାଙ୍କୁ ବାନ୍ଧି ଦେବାକୁ। ରେଡ଼ି। ଆଉ ତମ ମୁତୁ ସମ୍ପତ୍ତି ଶୋଇଛି, ସିଏ ଉଠିଲେ ବି ଖାଇ ପିଇକି ତାକୁ ପିନ୍ଧେଇବି, କାହିଁକି ନା ଛୋଟ ପିଲା ତ ଜାଣିଥିବେ। ତ ଖିଆପିଆ କରିକି ପିନ୍ଧେଇବି। ତା ଭିତରେ ଇଏ ସ୍କୁଲ ପଳେଇ, ମାନେ ସ୍କୁଲରୁ ପଳେଇ ଆସିଥିବ। ମୁଁ ଟିକେ ଭାତ ଡାଲମା କରିଦେବି, ତାପରେ ଖାଇ ପିଇକି ତା ବାବା ଯିବେ ପୂଜାରେ ବସିବେ ତ, ଆଉ ମୁଁ ଟିକେ ରହିବି ବାହାରେ, ଇଏ ନେଇକି ଯିବେ ତାକୁ, ଇଏ ଯିବ ସ୍କୁଲ, ଏମିତି ସବୁ କଥା। ଚାଲ ଲାଇନ୍।
ନେଇକି ଯିବେ?
ଏ ଝିଅକୁ ନେଇକି ଯିବେନି କ୍ଲବ ଠିକି ଯେତେବେଳେ ବାବା ପୂଜାରେ ବସିବାକୁ ଯିବେ। ଚାଲେ।
ଝିଅକୁ ଖଡ଼ି ସିଲାଟା ଦଉନ।
ଆର ବର୍ଷ ଏତେ ଛୋଟଟା ହେଲା। ଚାଲ ଚାଲ।
ଚାଲ।
ଏଇଟା ହେଲା ଆମର କ୍ଲବର ବାହାର ପଟଟା। ମୋ ଝିଅକୁ ଫୋନ୍ ଦେଇଥିଲି, ଦେଖନ୍ତୁ ଭିତରେ ସବୁ ପିଲା ଗୁଡ଼ାକ କେମିତି ହେଉଛନ୍ତି, ସେ ଭିଡ଼ିଓ ସୁଟ୍ କରୁଛି ବୋଲି।
ଆଗକୁ ଯାଉନୁ ହୁସ୍। ଲାଗିଲା, ଆଇଲା, ଗଲା। ତାର ଲାଇନ ଅଛି ରେ।
ଏ ବାଉଁ ରେ ବାଉଁ।
ଏ ବାଉ ଆଉଛି। ଲାଗିଲା ପଇ ୟୁଟ୍ୟୁବରେ ତୋର ଆଜି।
ଆଉ ଏଇଠି ଆମର ଭୋଗ ଥାଳିଆ ପୁରା ରେଡ଼ି ହେଇଯାଇଛି। ନଡ଼ିଆ, କଦଳୀ, ସେଉ ଆଉ ଆମ ଘରୁ ଯାହା ବି ସବୁ ଆସନ, ପିଢ଼ା, ଘଣ୍ଟି, ଦୀପାଳି, ନଡ଼ିଆ କୋରା, ବଡ଼ ଥାଳି, ଯାହା ଯାହା ବି ସବୁ ସାମାନ ଯାଏ ସବୁବେଳେ, ତ ସେ ସବୁ ସେ ଖୋଜି ଲୋଡ଼ିକି ସବୁ ଏକାଠି କରିଦେଇଛନ୍ତି। ଆଉ ଇଏ ଯେହେତୁ ପୂଜାରେ ବସିବେ, ଭାରି ବ୍ୟସ୍ତ। ଗଣେଶ ପୂଜା ଦିନ ଖାଇଲା ବେଳକୁ ମାନେ ତାଙ୍କ ସିଏ ସବୁ ଗଣେଶ ପୂଜାରେ ମାତିଛନ୍ତି, କିନ୍ତୁ ଖାଇଲା ବେଳକୁ ମୋର ହେଇଗଲାଣି ଆସିକି ଦିନ 3ଟା, ମୁଁ ଖାଇନଥିଲି। ଏଇଟା ଦିଅ, ସେଇଟା ଦିଅ, ଜାଣିଥିବେ ତ ଘର ପାଖ। ଏଠି ସେ ନୂଆ ଡ୍ରେସ୍ ଆଣିକି ଥୋଇଛନ୍ତି କି ପୂଜାରୁ ଆସିଲା ପରେ ପିନ୍ଧିବେ ବୋଲି। ଦେଖନ୍ତୁ, ମୋର କିନ୍ତୁ କିଛି ନାହିଁ। ବାପ ଝିଅ ୩ ଜଣ ଯାକର ପୁରା ନୂଆ ନୂଆ। ମୋ ଭଏସ୍ଟା କେମିତି ଆପଣମାନଙ୍କୁ ଶୁଣାଯାଉଥିବ, କାହିଁକିନା ମୋତେ ନା ୟା ଭିତରେ ଏଇ ମାସଟା ଯାକ ପୁରା ପଳେଇଗଲା। ଆପଣମାନେ ତ ଜାଣିଥିବେ ଆଉ କେମିତି ପୁରା ମୁଣ୍ଡ ଧୁଆ ମାସ ଚାଲିଥିଲା। ଏବେ ମୋତେ ପୁରା ଥଣ୍ଡା କଫ ହେଇଯାଇଛି, ମୋର ଥଣ୍ଡା କଫ ହେଇଯାଇଛି ବହୁତ ଜୋରସେ, ତ ସେଥିଲାଗି ଭଏସ୍ଟା ବି ମଝିରେ ମଝିରେ ଏମିତି ଆସୁଛି।
ଧନ, ହେଟା ଥାଉ, ହେଟା ଥାଉ, ଆସ ଆସ, ଯିବା, ଆସ। ଦେଖି ଦେଖି, ଏଇଠି ଆଇଲା, ଏଇଠି ଏଇଠି ଏଇଠି। ଆରେ ରେ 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 ରେ, ମୋ କଣ୍ଢେଇ ଏଇଠି। ଏ କି ଷ୍ଟାଇଲ ହେଇଛି! ହେଇଠିକି ନେଇଯା, ଭଲସେ ଉଠେଇଦବ।
ଏଇଠି ଏଇଠି।
ହଁ, ହେଇଠି ଯେ, ହେଇଠି ନେଇଯା, ଆଉ ଦି ଚାରିଟା ଭଲରେ ଉଠେଇଦବ। ନମ କରିବୁ ମହାପ୍ରଭୁଙ୍କୁ।
ଝିଅ, ଏଇଠି ଏଇଠି।
ଓಂ ବୈଷ୍ଣବ ଅଗ୍ନୟ ନମଃ, ବୈଶ୍ୱାନରାୟ ନମଃ, ବିରୂପାକ୍ଷାୟ ନମଃ, ଶ୍ରୀ ଗୁରୁଦେବାୟ ନମଃ, ଗୁରୁନାରାୟଣାୟ ନମଃ।
ତ ଏମିତି ଥିଲା ଗଣେଶ ପୂଜାର ଦିନଟି। ଇଏ ଧନ ମୋର ସ୍କୁଲରୁ ପଳେଇ ଆସିଛି। ଦେଖନ୍ତୁ, ପୁରା କେତେ ଝାଳ ହେଇକି ଆସିଛି ସ୍କୁଲରୁ। ଯେମିତି ଆସିଲା ନା, ଖାଲି ଯେମିତି କେମିତି ଖାଲି ମାମା ଡ୍ରେସ୍ ହେଇକା ବଦଳିବି, ତ ଏତେ ଜୋର ଥକି ଯାଇଥିଲା। ଆଉ ଏଇଠି ଧନ ମୋର ବି ବିରକ୍ତିଆ ହେଇଗଲାଣି ପୂଜାଠୁ ଆସିକି। ଆପଣମାନେ ତ ଦେଖିଲେ, ବାପ ଝିଅ ପୁରା ପୂଜା ଏନ୍ଜୟ କରୁଥିଲେ ବସିକି, ପୂଜାରେ ବସିଥିଲେ 2 ଜଣ ଯାକ। ଆଉ ସାନ ତ ପୁରା ଚିଡ଼ଚିଡ଼ିଆ ବି ହେଇଗଲାଣି, ଖାଲି ଶୋଇବ ଶୋଇବ ମାନେ ସେମିତି ହେଉଛି। ଆଉ ଏନ୍ଜୟ କରିଦେଲା ଯେତିକି ଟାଇମ୍ ଏନ୍ଜୟ କରିବାର ଥିଲା। ବେଶୀ ବେଶୀ କେଲେ ବେଲେ କଲେ ଛୋଟ ଛୁଆ ନା, ପୁରା ବିରକ୍ତିଆ ହେଇଯାଉଛି। ଆଉ ଏଠି ଆମର ଖିଆପିଆ ଷ୍ଟାର୍ଟ। ଏଇଟା ହେଲା ଆମର ଦହି, ପୁରା ଘର ଦହି। କ'ଣ ରୋଷେଇ ହେଇଥିଲା ମନେ ହିଁ ପଡ଼ୁନି ସେଦିନ, କେବଳ ଡାଲମା ଆଉ ସାଲଡ଼ ହେଇଥିଲା ନା କ'ଣ? ହଁ, ଡାଲମା ଭାତ, ଅରୁଆ ଭାତ ହେଇଥିଲା, ଡାଲମା ସାଲଡ଼ ହେଇଥିଲା ଆଉ ପାମ୍ପଡ଼ ଟିକେ ଛାଣିଥିଲି। ଏତିକି ହେଇଥିଲା ଆମର ପୂଜା ଦିନର ଖାଇବା। ଆଉ ଦହି ତ କେବଳ ସିଏ ଏକା ଖାଇବେ, ଆମେ ମା ଝିଅ ଖାଇବୁନି। ମୋ ଝିଅ ପୁରା ବଢ଼ିଆ ସେ ଦେଖନ୍ତୁ, ଦେଖାଉଛି ଲେମ୍ବୁକୁ। ଏମିତି ଥିଲା ଆମର ଗଣେଶ ପୂଜା। ତ ଅରୁଆ ଭାତ ଡାଲମା ଖାଇଲା ପରେ ଆଉ କିଛି ଭିଡ଼ିଓ ରେକର୍ଡ଼ କରିବା ପାଇଁ ହିଁ ମୁଁ ଭୁଲିଗଲି, କାହିଁକିନା ଖାଇ ପିଇକି ପୁରା ଶୋଇଲି, ପୁରା ଗୋଟେ ନିଦରେ ଶୋଇଲି। ଥକା ଲାଗିଲା ନା, ଏତେ ଲେଟ୍ରେ ଖାଇଲି, ସକାଳୁ କିଛି ବି ଖାଇନଥିଲି, ତ ନିଦରେ ଶୋଇଲି। ଶୋଇକି ଉଠିଲା ପରେ ତ ପୁରା ଘର ଖାଲି ଦୁମ ଦୁମ ହେଉଛି। ଆଉ ଏପଟେ ଗୀତ, ଏପଟେ ଗୀତ, ଏପଟେ ଗୀତ, ଏପଟେ ଗୀତ, ପୁରା ଏମିତି ଚାଲିଥିଲା। ତା ଭିତରେ ମୁଁ ଆଉ ଭୁଲିଗଲି କି ମୁଁ ଭିଡ଼ିଓ ସୁଟ୍ କରୁଥିଲି ବୋଲି, କଣ୍ଟିନ୍ୟୁ କରିବାର ଅଛି ବୋଲି। ନହେଲେ ମୁଁ ବହୁତ ଭାବିଥିଲି କି ରାତିରେ କେମିତି ଲାଇଟିଂ ଆସୁଛି ଟିକେ, ତାକୁ ଟିକେ ରେକର୍ଡ଼ିଂ କରିବି ବୋଲି। ଆଉ ସେଇଟା ତ ମୁଁ ରେକର୍ଡ଼ିଂ କରିପାରିଲିନି। ଯେଉଁ ମୂର୍ତ୍ତି ଯେତେବେଳେ ଆମର ଓହ୍ଲଉଥିଲେ ଗାଡ଼ିରୁ ତଳକୁ, ଆପଣମାନେ ତ ଦେଖିଥିବେ ଲାଇଟ୍ ଆଉ ଗେଟ୍। ତ ସେମିତି ମୁଁ ବେଶୀ କିଛି ଦେଇନି ଆଉ ଛୁଆଙ୍କୁ କାହାକୁ ଭିଡ଼ିଓ କରିଦେବା ପାଇଁ। କ୍ଲବ୍ ଘରଟା ଯେହେତୁ, ମୁଁ ବି ଆଉ ଯାଇକି କରିନି। ଛୁଆଙ୍କୁ ବାସ୍ ସେତିକି ହିଁ ଦେଇଥିଲି। ଏମିତି ହିଁ ଥିଲା ଆମର ଗଣେଶ ପୂଜା। କିନ୍ତୁ ଏଥରକ ନା ଡିଜେ ହେଇଗଲା ନା କିଛି ବି ହେଲା। ଏତେ ବଡ଼ ମୂର୍ତ୍ତି ଆଣିକି ଟ୍ରାକ୍ଟର ଡାଲାରେ ରଖିକି ଠାକୁରଙ୍କୁ ଘଣ୍ଟ ବାଡ଼େଇକି ନେଇକି ବିସର୍ଜନ କରିଦେଲେ। କେହି ବି ଜାଣିପାରିଲେନି। ଆମେ ପଡ଼ିଶା ଘର ହେଇକି ବି ଜାଣିପାରିଲୁନି କି ଯେ ଆଜି ବିସର୍ଜନ ବୋଲି। କେବଳ ଆମେ ଦେଖିଲୁ ବୋଲିକି ହଁ, ଠାକୁର ନେଉଛନ୍ତି ବୋଲି ହିଁ ଦେଖିପାରିଲୁ, ବାସ୍ ସେତିକି। ନହେଲେ ତ ଟୋଟାଲ୍ ଜାଣି ହିଁ ପାରିନଥାନ୍ତୁ କି ଦେଖି ବି ପାରିନଥାନ୍ତୁ। ତ ଏଇଠି ଆମର ହେଇଗଲା ଭାତ, ଡାଲମା, ସାଲଡ଼ ଆଉ ପାମ୍ପଡ଼ ଖାଇବା। ତ ଗଣେଶ ପୂଜାର ଦିନଟା ଆମର ଏମିତି ଥିଲା ସାଙ୍ଗମାନେ। ଆପଣମାନେ କେମିତି କ'ଣ ଗଣେଶ ପୂଜାରେ କାଟିଲେ? ଆମ ପ୍ରିୟାଂଶୀ ଧନ କେମିତି ଲାଗୁଥିଲା ଆଉ ମୋ ମୁତୁ ଧନ, ପୁପୁନ ଧନ ସବୁ କେମିତି ଲାଗୁଥିଲେ? ଆପଣମାନେ ଯାହାକୁ ପ୍ରିୟାଂଶୀ ଡାକୁଛନ୍ତି ନା, ମୁଁ ତାକୁ ମୁତୁ ଧନ ବୋଲି ଡାକୁଛି ଆଉ ବଡ଼କୁ ମୁଁ ପୁପୁନ ଧନ ବୋଲି ଡାକୁଛି। ତ 2 ଜଣ ଯାକ କେମିତି ଲାଗୁଥିଲେ ଆପଣମାନଙ୍କୁ, ଆପଣମାନେ ନିହାତି କମେଣ୍ଟରେ ଜଣେଇବେ। ଆଶା କରୁଛି ଏତେ ଲେଟ୍ରେ ଭିଡ଼ିଓ ପୋଷ୍ଟ କଲେ ବି ଆପଣମାନେ ଅପେକ୍ଷା କରିକି ଥିବେ ଭିଡ଼ିଓ ଦେଖିବା ପାଇଁ। ଯେହେତୁ ମୁଁ ଭିଡ଼ିଓଟା ସୁଟ୍ କରିଥିଲି ନା, ତ ମୁଁ କହିଲି କି ହଁ, ଲେଟ୍ ହେଲେ ବି ମୁଁ ଭିଡ଼ିଓଟା ପକେଇବି, ଆପଣମାନେ ୱେଟ୍ କରିକି ଥିବେ। କାହିଁକିନା ବହୁତ କମେଣ୍ଟ ବି ଦେଉଛନ୍ତି, ସର୍ଟ ଭିଡ଼ିଓ ହେରିକା ପକେଇଲେ ନା କ'ଣ ପାଇଁ ଭିଡ଼ିଓ ଆସୁନି, କ'ଣ ପାଇଁ ଭିଡ଼ିଓ ଆସୁନି ବୋଲି। ଦେଖିକି ଖୁସି ଲାଗୁଛି। ତ ମୋତେ ଲାଗିଲା ନାଇଁ, ଏଇଟା ଭିଡ଼ିଓ ସୁଟ୍ କରିଛି ମାନେ ମୁଁ ଭିଡ଼ିଓଟା ପୋଷ୍ଟ କରିଦେବି, ଲେଟ୍ ହଉ ପଛକେ। ଆପଣମାନେ ତ ସବୁ ସିଚୁଏସନ୍ ବୁଝିପାରନ୍ତି, ଯେହେତୁ ପୁରା ମୋର ସାଙ୍ଗସାଥି, ଫ୍ୟାମିଲିର ମେମ୍ବର, ଆପଣମାନେ ତ ବୁଝିପାରନ୍ତି। ମୁଁ ସେଥିଲାଗି ଲେଟ୍ ହେଲେ ବି ଭିଡ଼ିଓଟା ପକାଉଛି। ଆଉ ମୋର ଆଶା ଆପଣମାନେ ବି ଭିଡ଼ିଓଟାକୁ ଭଲ ପାଇବା ଦେବେ। ଭିଡ଼ିଓରେ ଯଦି ବି କିଛି ଭୁଲ ଥିବ, ନିହାତି ମୋତେ କମେଣ୍ଟରେ ଜଣେଇବେ। ଆଉ ଯଦି ବି ମୋର କମେଣ୍ଟ ଅଫ୍ ଥିବ ନା, ଆପଣ ମୋତେ କମ୍ୟୁନିଟିରେ, ମାନେ ମୁଁ ଯଦି ଫଟୋ ହେରିକା ପୋଷ୍ଟ କରିବି ତ ସେଇଥିରେ ଜଣେଇବେ। କାହିଁକିନା ପ୍ରିୟାଂଶୀ ଧନ ମୋର ଯେଉଁ ଭିଡ଼ିଓରେ ଆସୁଛି, ସେଇ ଭିଡ଼ିଓର କମେଣ୍ଟ ମୋର ଅଟୋମେଟିକ୍ ହିଁ ଅଫ୍ ହେଇଯାଉଛି। ମୁଁ ଜାଣିନି କ'ଣ ପାଇଁ। ସେଥିଲାଗି ମୁଁ ବେଶୀ ଆଣୁନି ବି ତାକୁ ଆଉ ଭିଡ଼ିଓରେ। ଆପଣମାନେ କମେଣ୍ଟ ଦେଇଥିଲେ କି ଝିଅକୁ ବେଶୀ ନ ଆଣିବା ପାଇଁ, ମୁଁ ବି ଆଉ ତାକୁ ପ୍ରାୟ ବି ଆଉ ବେଶୀ ଆଣୁନି ଭିଡ଼ିଓରେ। ତ ଏଠି ଆମର ପୂଜାରୁ ଆସିକି ଖାଆ ପିଆ କରିକି ବାବାରେ ପ୍ୟାଣ୍ଟ ସାର୍ଟ ପିନ୍ଧିକି ପୁରା ରେଡ଼ି, ଆଉ ଷ୍ଟିକର ବାହାର କରାହେଉନି ପ୍ୟାଣ୍ଟରୁ।
ଷ୍ଟିକର କଡ଼ା ହବନି ପେଣ୍ଟରୁ?
ତ ଯେହେତୁ ଗୀତ ଲାଗିଥିଲା, ମୁଁ ପଛରେ ଭଏସ୍ ଓଭର ତ ଦେଉଛି, ଆପଣମାନେ ଜାଣିଛନ୍ତି।
ବଡ଼ ହଉଛି ବା, କଳାଟା ପୁରା ସମାନ ହଉଛି।
ନହେଲେ ସେତେବେଳେ ସେ କେତେ ବଢ଼ିଆ କଥା କହୁଥିଲେ, ଆପଣମାନେ ଶୁଣିଥାନ୍ତେ।
ହେଇ କଳାଟା କେମିତି ହଉଛି ଭଲ ସମାନ।
ତ ଏବେ ୟାଙ୍କର ତ ଯିବେ ରେଡ଼ି ହେଇକି ବାହାରକୁ। ଆଉ ମୋର ତ ସବୁ ଖିଆପିଆ ସରିଗଲା। ଏଠି ବୋଧେ ମୁଁ ଶୋଇକି ଉଠି ପଡ଼ିଲିଣି, ତ ଦେଖନ୍ତୁ ଚେହେରା ଟିକେ।
ପୁରା ଏମିତି ଥିଲା। ତ ଶୋଇକି ଉଠିଲା ପରେ ପୁରା ଥକା ଥକା ଲାଗୁଥିଲା, ଦେହ ହାତ ଦରଜ ଲାଗୁଥିଲା ପୁରା ଥଣ୍ଡା ଥଣ୍ଡା ପାଗକୁ। ତ ଏଇ ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରିଦେଉଛି ସାଙ୍ଗମାନେ। ଭିଡ଼ିଓଟା କେମିତି କ'ଣ ଲାଗିଲା, ମୁଁ ଯେମିତି ଆପଣମାନଙ୍କୁ କହିଛି, ଆପଣମାନେ ନିହାତି କମେଣ୍ଟ ଦେବେ। ବାପରେ, ଏଠି ଗୁପଚୁପ୍ ଆସିଥିଲା ମୋର ଖାଇବା ପାଇଁ। ଶୋଇକି ଉଠିକି ନିଦ ଛାଡ଼ି ନଥିଲା, ମୁଁ ଗୁପଚୁପ୍ ଖାଇ ଦେଇଛି। ଓହୋ, ସେଦିନ କେହି ବି ଖାଇଲେନି ନା, ତ ବାପ ଝିଅ କେହି ବି ଖାଇଲେନି, ତ ମୁଁ ଏକୁଟିଆ 10 ଟଙ୍କାର ଗୁପଚୁପ୍ ବୋଧେ ଆଣିକି ଖାଇ ଦେଇଥିଲି। 7ଟା କି 8ଟା ଗୁପଚୁପ୍। ଆପଣମାନଙ୍କ ଆଡ଼େ 10 ଟଙ୍କାକୁ କେତେଟା ଗୁପଚୁପ୍? ଆମର ଏଠି 7ଟା 8ଟା ଏମିତି ଦେଇଦେଉଛି, ଚିହ୍ନା ଲୋକଟା ତ ଏମିତି ଦେଇଦେଉଛି 7 8ଟା ଖଣ୍ଡେ। ଆଉ